ଟୋକିଓ ଅଲିମ୍ପିକ୍ସ ରେସଲିଂରୁ ଆସିଛି ଖୁସି ଖବର। କୁସ୍ତି ଯୋଦ୍ଧା ରବି ଦହିଆ ଅଲିମ୍ପିକ୍ସ ରେସଲିଂରେ 57 କେଜି ଫ୍ରିଷ୍ଟାଇଲର ଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ସେମିଫାଇନାଲରେ କାଜାଖସ୍ତାନର କୁସ୍ତି ଯୋଦ୍ଧା ନୁରିସିଲାମ ସନାୟେଭଙ୍କୁ ପରାସ୍ତ କରି ସେ ଏହି ଐତିହାସିକ ସଫଳତା ପାଇଛନ୍ତି। ଆଗକୁ ରବି ଦହିଆ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବାକୁ ଥିବାବେଳେ ଭାରତ ପାଇଁ ରୌପ୍ୟ ପଦକ ପକ୍କା କରିଛନ୍ତି। 2012 ମସିହାରେ ଲଣ୍ଡନ ଅଲିମ୍ପିକ୍ସରେ ସୁଶୀଲ କୁମାର ଫାଇନାଲ ଖେଳିଥିବା ବେଳେ ରବି ଦହିଆ ଦ୍ୱିତୀୟ ଭାରତୀୟ ଭାବରେ କୁସ୍ତିର ଫାଇନାଲ ଟିକେଟ୍ ପାଇଛନ୍ତି। ସେପଟେ ଦୀପକ ପୁନିଆ 86 କେଜି ଫ୍ରି ଷ୍ଟାଇଲ୍ ରେସଲିଂ ସେମିଫାଇନାଲରେ ଆମେରିକାର ଡେଭିଡ୍ ମୋରିସ୍ଙ୍କଠାରୁ ପରାଜିତ ହୋଇଛନ୍ତି। ଦୀପକ ପୁନିଆ ଆସନ୍ତାକାଲି ବ୍ରୋଞ୍ଜ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ। ସେପଟେ ଲଭଲିନା ସେମିଫାଇନାଲରେ ତୁର୍କୀର ବୁସେନାଜଙ୍କଠାରୁ ହାରି ବ୍ରୋଞ୍ଜ ପଦକ ପାଇଛନ୍ତି। ଟୋକିଓ ଅଲିମ୍ପିକ୍ସ ରେସଲିଂରୁ ଆସିଛି ଖୁସି ଖବର। କୁସ୍ତି ଯୋଦ୍ଧା ରବି ଦହିଆ ଅଲିମ୍ପିକ୍ସ ରେସଲିଂରେ 57 କେଜି ଫ୍ରିଷ୍ଟାଇଲର ଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ସେମିଫାଇନାଲରେ କାଜାଖସ୍ତାନର କୁସ୍ତି ଯୋଦ୍ଧା ନୁରିସିଲାମ ସନାୟେଭଙ୍କୁ ପରାସ୍ତ କରି ସେ ଏହି ଐତିହାସିକ ସଫଳତା ପାଇଛନ୍ତି। ଆଗକୁ ରବି ଦହିଆ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବାକୁ ଥିବାବେଳେ ଭାରତ ପାଇଁ ରୌପ୍ୟ ପଦକ ପକ୍କା କରିଛନ୍ତି। 2012 ମସିହାରେ ଲଣ୍ଡନ ଅଲିମ୍ପିକ୍ସରେ ସୁଶୀଲ କୁମାର ଫାଇନାଲ ଖେଳିଥିବା ବେଳେ ରବି ଦହିଆ ଦ୍ୱିତୀୟ ଭାରତୀୟ ଭାବରେ କୁସ୍ତିର ଫାଇନାଲ ଟିକେଟ୍ ପାଇଛନ୍ତି। ସେପଟେ ଦୀପକ ପୁନିଆ 86 କେଜି ଫ୍ରି ଷ୍ଟାଇଲ୍ ରେସଲିଂ ସେମିଫାଇନାଲରେ ଆମେରିକାର ଡେଭିଡ୍ ମୋରିସ୍ଙ୍କଠାରୁ ପରାଜିତ ହୋଇଛନ୍ତି। ଦୀପକ ପୁନିଆ ଆସନ୍ତାକାଲି ବ୍ରୋଞ୍ଜ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ। ସେପଟେ ଲଭଲିନା ସେମିଫାଇନାଲରେ ତୁର୍କୀର ବୁସେନାଜଙ୍କଠାରୁ ହାରି ବ୍ରୋଞ୍ଜ ପଦକ ପାଇଛନ୍ତି।